ନମସ୍କାର, ଶୁଭରାତ୍ରି ଖବରକୁ ସ୍ୱାଗତ କରୁଛି ମୁଁ ପାୟଲ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଦେବଗଡ଼ରେ ଅଙ୍ଗନବାଡ଼ି କେନ୍ଦ୍ର ତିଆରିକୁ ବିରୋଧ। ପୁଣି ରାଜ୍ୟରେ 90 କରୋନା ଆକ୍ରାନ୍ତ ସୁସ୍ଥ। ସଙ୍ଗରୋଧ କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା। ଘର ଭିତରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ମହିଳାଙ୍କ ପେଟରୁ ବାହାରିଲା ଗଜ କପଡ଼ା। ଶ୍ୱାସରୁଦ୍ଧ ହୋଇ ବିଜେଡି ନେତା ମୃତ୍ୟୁ। ଲୋକ ମାନୁନାହାନ୍ତି କରୋନା କଟକଣା, ବିନା ସ୍ୱାର୍ଥରେ ସେବା। କଟକ ମହାନଗରର ଦ୍ୱିମୁହାଁ ନୀତି।
ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ଗୁରୁତର।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଦେବଗଡ଼ ପୌର ପରିଷଦ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ତିଆରିକୁ ନେଇ 3 ନମ୍ବର ୱାର୍ଡ ବାସିନ୍ଦାମାନଙ୍କ ବିରୋଧ। ଦେବଗଡ଼ ସହର 3 ନମ୍ବର ୱାର୍ଡରେ ପୌର ପରିଷଦ ତରଫରୁ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ସାହି ବାସିନ୍ଦାମାନେ ବିରୋଧ କରିଥିଲେ, ଯଦ୍ୱାରା କିଛି ସମୟ ଧରି ସେ ଜାଗାରେ ଉତ୍ତେଜନା ଦେଖାଯାଇଥିଲା। ମିଳିଥିବା ସୂଚନା ଅନୁସାରେ 3 ନମ୍ବର ୱାର୍ଡ ମଠସାହି ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିଯିବା ଦିନଠାରୁ ସେଠିକାର ସଂଯୁକ୍ତ ଅଙ୍ଗନବାଡ଼ି କର୍ମୀମାନେ ମନୋରମା କ୍ଲବ ଘରେ ପାଠ ପଢ଼ାଇ ଆସୁଥିଲେ। କିନ୍ତୁ ଏବେ ପୌର ପରିଷଦ ତରଫରୁ ଗୋପାଳଜୀଉ ମନ୍ଦିର ପଛ ପାଖରେ ନୂତନ ଗୃହ କାର୍ଯ୍ୟ ନିର୍ମାଣକୁ ନେଇ ସାହି ବାସିନ୍ଦାମାନେ ବିରୋଧ କରି କହୁଥିଲେ, ଏହି ନୂତନ କେନ୍ଦ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୋଖରୀ ଏବଂ କଟା ଥିବାରୁ ଛୋଟ ପିଲାମାନଙ୍କୁ ବିପଦ ଅଛି, ତେଣୁ ଏଠି ତିଆରି କରା ନଯିବାକୁ ଅନୁରୋଧ କରି ଘଟଣାସ୍ଥଳରେ ବିରୋଧ କରୁଥିଲେ। ଏହି ସମୟରେ ଦେବଗଡ଼ ପୌର ପରିଷଦର ଏମ୍ଇ ସରସ୍ୱତୀ ମହାନନ୍ଦ ଘଟଣା ସ୍ଥାନରେ ପହଞ୍ଚି ଲୋକମାନଙ୍କୁ ବୁଝାଇ ଗୃହ କାମକୁ ବନ୍ଦ କରିଥିଲେ। ଏ ବାବଦରେ ଆଗରୁ ସ୍ଥାନୀୟ ବାସିନ୍ଦାମାନେ ପୂର୍ବରୁ ଚାଲୁଥିବା ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିବାକୁ ଏଠିକାର ବିଧାୟକ, ଜିଲ୍ଲାପାଳ ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବରେ ମଧ୍ୟ ଅବଗତ କରାଇଛନ୍ତି। ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ରାଜ୍ୟ ପାଇଁ ଖୁସି ଖବର। ମହାମାରୀ କରୋନା କବଳରେ ସାରା ବିଶ୍ୱ ଘାଣ୍ଟି ଚକଟି ହେଉଥିବା ବେଳେ ରାଜ୍ୟ ପାଇଁ ଆଜି ପୁଣି ଏକ ଆଶ୍ୱସ୍ତିକର ଖବର। ଆଉ 90 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତକାଲି ମଧ୍ୟ 75 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିଲେ। 90 ଜଣଙ୍କ ମଧ୍ୟରୁ ଅଧିକାଂଶ ସୁସ୍ଥ ଜଗତସିଂହପୁର ଜିଲ୍ଲାର। ସୁସ୍ଥ ବ୍ୟକ୍ତିଙ୍କ ମଧ୍ୟରୁ ନୟାଗଡ଼ ଓ ବାଲେଶ୍ୱରରୁ ଜଣେ ଲେଖାଏଁ, ଖୋର୍ଦ୍ଧା ଓ ସମ୍ବଲପୁରରୁ 2 ଜଣ ଲେଖାଏଁ, କଟକରୁ 3, ଗଞ୍ଜାମରୁ 15, ଭଦ୍ରକରୁ 21, ଯାଜପୁରରୁ 22 ଓ ଜଗତସିଂହପୁରରୁ 23 ଜଣ ଅଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ କୁହାଯାଇଛି। ଆଜି ସୁଦ୍ଧା 977 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହା ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। କାଲି ମୁଖ୍ୟମନ୍ତ୍ରୀ ରାଜ୍ୟକୁ ସାରା ବିଶ୍ୱରେ କରୋନା ଚିକିତ୍ସା ପାଇଁ ଉଦାହରଣ ରୂପେ ବିବେଚନା କରୁଥିବା ବେଳେ ରାଜ୍ୟରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧି କିଛି ମାତ୍ରାରେ ଏହା ଦର୍ଶାଉଛି। କଟକରୁ ଭାରତ ଭୂଷଣଙ୍କ ସହ ସରସ୍ୱତୀ ସାମନ୍ତରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପିପିଲିଆ ସଙ୍ଗରୋଧ କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା, ପେଟପୂରା ଖାଦ୍ୟ ମିଳୁନାହିଁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଲିଆ ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଓ ପେଟପୂରା ଖାଦ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ସଙ୍ଗରୋଧ କେନ୍ଦ୍ରରେ ଥିବା କିଛି ଅନ୍ତେବାସୀ। ଏହି କେନ୍ଦ୍ରରେ 21 ଜଣ ଅନ୍ତେବାସୀଙ୍କ ମଧ୍ୟରୁ 3 ଜଣ ମହିଳା ଅଛନ୍ତି। ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ବାଙ୍ଗାଲୋର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ରାଜ୍ୟରୁ ଆସିଥିବା ମୋଟ 21 ଜଣ ପ୍ରବାସୀ ଆଜିକୁ 11 ଦିନ ହେଲା ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି। ହେଲେ ଏଠି ସଠିକ୍ ସମୟରେ ଖାଦ୍ୟ ଦେଉନଥିବା ଦେଖିବାକୁ ମିଳିଛି। ଆଜି ଦିନ 10ଟା ସମୟରେ 2 3ଟି ପୁରୀ ଓ ପାଣିଆ ମଟର ତରକାରୀ ଖାଇବା ପାଇଁ ଦେଇଥିଲେ। ହେଲେ ଏତିକି କ'ଣ ଖାଇବୁ ବୋଲି ସେହି ସକାଳ ଜଳଖିଆ ଅନ୍ତେବାସୀମାନେ ଖାଇନଥିଲେ। ଦିନବେଳା 2ଟା ପରେ ଭାତ ଦିଆଯାଉଛି ବୋଲି କହିଛନ୍ତି ପ୍ରବାସୀ ଓଡ଼ିଆ। ଗୋଟିଏ ପାଇଖାନାକୁ ଏଠାରେ ସମସ୍ତ ମହିଳା ଓ ପୁରୁଷ ପ୍ରବାସୀମାନେ ବ୍ୟବହାର କରୁଛନ୍ତି। ଏମାନେ ରହୁଥିବା କୋଠରୀ ଭିତରେ ଆବଶ୍ୟକ ପଙ୍ଖା ମଧ୍ୟ ରହିନାହିଁ। ମାସ୍କ, ସାନିଟାଇଜର ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅନ୍ତେବାସୀଙ୍କୁ ଦିଆଯାଇନାହିଁ। ସଙ୍ଗରୋଧ କେନ୍ଦ୍ରକୁ ଏପର୍ଯ୍ୟନ୍ତ ସାନିଟାଇଜର କରୁନାହାନ୍ତି ବୋଲି ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ ସରପଞ୍ଚ ଶୁଣୁନଥିବା ନେଇ ଏହି ପ୍ରବାସୀ ଅନ୍ତେବାସୀମାନେ ଅଭିଯୋଗ ଆଣିଛନ୍ତି।
ରାଜଧାନୀ ଭୁବନେଶ୍ୱରରୁ ଘର ଭିତରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର, 29/5/20, YSN। Bhubaneswar ଆଜି ଲିଙ୍ଗରାଜ ଥାନା ଅଧୀନ କପିଳେଶ୍ୱର କୁମ୍ଭାର ସାହିରେ ନବବିବାହିତ ଦମ୍ପତିଙ୍କୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଦମ୍ପତି ହେଉଛନ୍ତି ଖବରକାଗଜ ହକର ଭାବେ କାର୍ଯ୍ୟ କରୁଥିବା 32 ବର୍ଷୀୟ ରାକେଶ ରାଉତ ଏବଂ 26 ବର୍ଷୀୟ ମୀନାକ୍ଷୀ ରାଉତ। ଦୁହେଁ 3 ମାସ ତଳେ ବିବାହ କରି କୁମ୍ଭାର ସାହିରେ ରହୁଥିଲେ। ସକାଳ ହେବାର ବହୁତ ସମୟ ବିତିଯିବା ପରେ ବି ସେମାନେ କବାଟ ନ ଖୋଲିବାରୁ ସ୍ଥାନୀୟ ଲୋକ ସନ୍ଦେହ କରି ପୋଲିସକୁ ଡାକିଥିଲେ। କବାଟ ଭାଙ୍ଗି ପୋଲିସ ଦେଖିଲା ରାକେଶର ମୃତ୍ୟୁଦେହ ଘରର ସିଲିଂରେ ଝୁଲୁଛି ଏବଂ ମିନତୀର ମୃତ୍ୟୁଦେହ ଚଟାଣରେ ପଡ଼ିଛି। ସେମାନଙ୍କର ମୃତ୍ୟୁର ପ୍ରକୃତ କାରଣ ନ ଜଣା ପଡ଼ିଥିଲେ ବି ସେମାନେ ଆତ୍ମହତ୍ୟା କରିପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ମୃତ୍ୟୁଦେହ ଦୁଇଟିକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ପୋଲିସ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମହିଳାଙ୍କ ପେଟରୁ ବାହାରିଲା 4 ଫୁଟର ଗଜ କପଡ଼ା। ଆଜ୍ଞା ହଁ, ମହିଳାଙ୍କ ପେଟରୁ ବାହାରିଲା 4 ଫୁଟର ଗଜ କପଡ଼ା। ମାନବ ସମାଜରେ ଡାକ୍ତରଙ୍କ ଭୂମିକା ଅନ୍ୟତମ। ଆମେ ସବୁବେଳେ ଡାକ୍ତରଙ୍କୁ ଭଗବାନର ରୂପ ଦେଇଥାଉ, କିନ୍ତୁ ଆଜି ଏକ ଅଭାବନୀୟ ଘଟଣା ଘଟିଛି ରାଜଧାନୀର ଏକ ଘରୋଇ ହସ୍ପିଟାଲରେ। ଜଣେ ମହିଳା ପ୍ରସୂତିରେ ଚିକିତ୍ସିତ ହେଉଥିଲେ। ସନ୍ତାନ ପ୍ରସବର ବହୁଦିନ ପରେ ମଧ୍ୟ ପେଟରେ ସେ କ୍ରମାଗତ ଯନ୍ତ୍ରଣା ଅନୁଭବ କରୁଥିଲେ। ଯନ୍ତ୍ରଣାରୁ ମୁକ୍ତି ପାଇଁ ସେ ପୁନଶ୍ଚ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ଡାକ୍ତର ଅସ୍ତ୍ରୋପଚାର କରି 4 ଫୁଟର ଗଜ କପଡ଼ା ବାହାର କରିଥିଲେ। ଏକ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଯେ ସନ୍ତାନ ପ୍ରସବ ସମୟରେ ପ୍ରସୂତିଙ୍କ ପେଟରେ ଡାକ୍ତର ଅସ୍ତ୍ରୋପଚାର ସମୟରେ ଗଜ କପଡ଼ା ଛାଡ଼ି ଦେଇଥିଲେ। ମଣିଷ ଡାକ୍ତରଙ୍କୁ ଭଗବାନ ମାନୁଥିବା ବେଳେ ଡାକ୍ତରଙ୍କର ଏଭଳି ବଡ଼ ଧରଣର ଅବହେଳା ଚିନ୍ତାର କାରଣ ପାଲଟିଛି। କଟକରୁ ଭାରତ ଭୂଷଣଙ୍କ ସହ ସରସ୍ୱତୀ ସାମନ୍ତରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଶ୍ୱାସରୁଦ୍ଧ ହୋଇ ବିଜେଡି ନେତାଙ୍କର ମୃତ୍ୟୁ। ବିଜେଡିର ଜଣେ ପରିଚିତ ନେତା ତଥା ସହରରେ ଜଣେ ଟାଣୁଆ ନେତା ଭାବେ ପରିଚିତ ଅଲେଖ ଚୌଧୁରୀଙ୍କ ଘର ଭିତରରେ ଏସି ପୋଡ଼ିଯିବା ଫଳରେ ମୃତ୍ୟୁ ଘଟିଛି। ସେ ଘର ଭିତରୁ କିଛି ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଏଭଳି ଦୁଃଖଦ ଘଟଣା ଘଟିଥିବା କୁହାଯାଉଛି। ତାଙ୍କ ସହ ଭଗବାନ ମହାପାତ୍ର ଏବଂ ସୁନୀଲ ବେହେରା ନାମକ ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଲୋକେ ମାନୁନାହାନ୍ତି କରୋନା କଟକଣା। ରାଉରକେଲା ବୀରମିତ୍ରପୁର କୁଆଁରମୁଣ୍ଡା ଅଞ୍ଚଳରେ ସରକାରଙ୍କ ନିୟମ କେହି ମାନୁ ନଥିବାର ଜ୍ୱଳନ୍ତ ଉଦାହରଣ ଏକ ଭିଡ଼ିଓ ଆମ ପାଖରେ ଆସି ପହଞ୍ଚିଛି। ଏପର୍ଯ୍ୟନ୍ତ ରାଉରକେଲା କରୋନା ପାଇଁ ଅଶାନ୍ତ ଥିବାବେଳେ, ରାଉରକେଲାରେ କରୋନା ପଜିଟିଭର ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ କୁଆଁରମୁଣ୍ଡା ଅଞ୍ଚଳର ବ୍ୟାଙ୍କମାନଙ୍କରେ ବିନା ମାସ୍କ ପିନ୍ଧି ଭିଡ଼ ଜମାଇବା କେତେ ଦୂର ଯଥାର୍ଥ? ଏଠାରେ ପ୍ରଶାସନ କ'ଣ ନୀରବଦ୍ରଷ୍ଟା? ବୀରମିତ୍ରପୁରରୁ ଘନଶ୍ୟାମ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହଜି ଯାଇନି ମାନବିକତା। ବିନା ସ୍ୱାର୍ଥରେ ଦୀର୍ଘ 10 ବର୍ଷ ହେଲା କରି ଚାଲିଛନ୍ତି ଅଜଣା ବୃଦ୍ଧଙ୍କ ସେବା। ହୀରାକୁଦର ସିଲିପଥର ନାମ ବନମାଳୀ ଦୀପ। ବୃଦ୍ଧଙ୍କ ବୟସ ପାଖାପାଖି 80। ନା କାନକୁ ଶୁଣାଯାଉଛି ନା ଆଖିକୁ ଭଲ ଭାବରେ ଦେଖାଯାଉଛି। ସଂସାରରେ ନିଜର କହିଲେ କେହି ନାହାନ୍ତି, ସମ୍ପୂର୍ଣ୍ଣ ଏକା। ଏହି ସମୟରେ ତାଙ୍କୁ ଆପଣାଇ ନେଇଛନ୍ତି ଆଉ ଏକ ସହୃଦୟ ପରିବାର। ହୀରାକୁଦ ସିଲିପଥର ଅଞ୍ଚଳର ସହୃଦୟ ବ୍ୟକ୍ତି ଶ୍ରୀ ହୀରାଲାଲ ବିଭାରଙ୍କ ପରିବାର ଦୀର୍ଘ 10 ବର୍ଷ ହେଲା ତାଙ୍କୁ ଆପଣାଇ ନେଇଛନ୍ତି। ସେମାନେ ବୃଦ୍ଧଙ୍କୁ ନିଜ ଘରର ଗୁରୁଜନ ପରି ମାନି ସେବା କରୁଛନ୍ତି। ସହୃଦୟ ବ୍ୟକ୍ତିଙ୍କ କହିବା ଅନୁଯାୟୀ ବୃଦ୍ଧଙ୍କୁ ସେ ବାପା ପରି ମାନି ସେବା ଶୁଶ୍ରୂଷା କରୁଛନ୍ତି। ବୃଦ୍ଧ ବାପାଙ୍କ ବସାଉଠା କରିବା ପାଇଁ ଏକ ଛୋଟ କୋଠରୀ ମଧ୍ୟ ତିଆରି କରିଛନ୍ତି। ସମସ୍ତେ ପରିବାର ବହୁତ ଖୁସିରେ ଏହି ବୃଦ୍ଧ ବାପାଙ୍କ ସହିତ ଜୀବନ ବିତାଉଛନ୍ତି। ବୃଦ୍ଧ ଜଣଙ୍କ ମଧ୍ୟ ସେମାନଙ୍କ ସାଙ୍ଗରେ ବହୁତ ଆନନ୍ଦରେ ନିଜ ଜୀବନକୁ କାଟୁଛନ୍ତି। ଆଜ୍ଞା ହଁ, ଆଜିର ଯୁଗରେ ଏପରି କାମ କରି ହୀରାଲାଲ ବିଭାର ବାବୁ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରି ଅନେକ ଲୋକଙ୍କ ପାଇଁ ଆଦର୍ଶବାନ ହୋଇପାରିଛନ୍ତି। ହୀରାକୁଦରୁ ସ୍ୱାର୍ଥକ ମୁନି ଏବଂ ଫିଲିପ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କଟକ ପ୍ରଶାସନର ଦୋମୁହାଁ ନୀତି। କଟକ ଟାଉନ ମ୍ୟୁନିସିପାଲିଟିର 47 ନମ୍ବର ୱାର୍ଡ ମହାନଦୀ ବିହାର। ଏଠାରେ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ବସବାସ କରନ୍ତି। ସେଥିମଧ୍ୟରୁ ପୂର୍ବତନ କଟକ ଚୌଦ୍ୱାର ବିଧାୟକ ଏବଂ ତାଙ୍କର ପୁଅ ଏବେର ବିଧାୟକ ମଧ୍ୟ ବାସ କରନ୍ତି। ବିଗତ ଦିନରେ କଟକ ମହାନଗର ନିଗମ ବିଭିନ୍ନ ସ୍ଥାନରେ ଇଭାକୁଏସନ୍ କରିଥିଲେ। ସେଥିମଧ୍ୟରେ ମହାନଦୀ ବିହାର ମଙ୍ଗଳା ମନ୍ଦିର ପାଖରେ ଥିବା ଦୋକାନଗୁଡ଼ିକ ଅନ୍ୟତମ।
ମହାନଦୀ ବିହାର ମଙ୍ଗଳା ମନ୍ଦିର ପାଖରେ ବିଗତ କିଛି ଦିନ ହେବ ଉଠା ଚା ପାନ ଦୋକାନୀ ଦୋକାନ କରି ସେଠାରେ ତାଙ୍କର ଭରଣ ପୋଷଣ କରିବା ସହିତ ପରିବାର ମଧ୍ୟ ପୋଷି ଆସୁଥିଲେ। କିନ୍ତୁ ବିଗତ 2019 ଡିସେମ୍ବର 4 ତାରିଖରେ କଟକ ମହାନଗର ନିଗମ କଟକ ପ୍ରଶାସନର ନିର୍ଦ୍ଦେଶରେ ସ୍ଥାନୀୟ ପୋଲିସ ସାହାଯ୍ୟରେ ଦୋକାନୀମାନଙ୍କୁ ଜୋର ଜବରଦସ୍ତ ଉଠାଇଦେଲେ ଏବଂ କହିଲେ ଯେ ଦୋକାନୀମାନଙ୍କ ପାଇଁ ରୋଡ଼ ଭିଡ଼ ରହୁଛି, ଏପଟେ ଜଳ ଯିବା ଆସିବା କରୁଛନ୍ତି, ତେଣୁ ରୋଡ଼ଟି ଇଭାକୁଏସନ୍ କରାଗଲା, ଏଠାରେ ଆଉ କୌଣସି ଦୋକାନ ବସି।
ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ଗୁରୁତର। ଭଦ୍ରକ, ଆଜି ସନ୍ଧ୍ୟା 7 ଘଟିକା ସମୟରେ ଏକ ଦୁର୍ବୃତ୍ତ ଏକ ମାରଣାସ୍ତ୍ରରେ ଜନୈକ ଏକ ଯୁବକକୁ ଖଣ୍ଡାରେ ଆକ୍ରମଣ କରିଥିବାରୁ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ହେଉଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବାର ସୂଚନା ମିଳୁଛି। ଏଥିରେ ଆକ୍ରାନ୍ତ ଯୁବକର ମୁଣ୍ଡ, ପିଠି, ଛାତି ତଥା ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗକୁ କ୍ଷତବିକ୍ଷତ କରିଥିବା ହେତୁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକରୁ ସଙ୍କର୍ଷଣ ପଣ୍ଡା ଓ ଅରୁଣ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।